ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛି ବିଜେଡି। ଲୋକଙ୍କ ଶ୍ରଦ୍ଧା ଓ ଭାବନା ସହ ଖେଳ ଖେଳିଲେ ରାଜ୍ୟ ସରକାର, ଯାହାକୁ ନେଇ କ୍ଷମା କରିବେ ନାହିଁ ଓଡ଼ିଶାବାସୀ। ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛି ବିଜେଡି ଜନତା ଦଳ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଚାଉଳ, ଗୁଆ, ନଡ଼ିଆ, ଘିଅ, ସୁନା, ରୁପା ମାଗି ଲୋକଙ୍କ ଶ୍ରଦ୍ଧା ଭାବନା ସହ ଖେଳ ଖେଳି କୁଠାରଘାତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଜଗନ୍ନାଥଙ୍କ ନାମ ନେଇ ଯେଉଁ ରାଜନୀତି କରୁଥିଲେ, ତାହା ଏବେ ପଦାରେ ପଡ଼ିଛି। ଓଡ଼ିଶାବାସୀ ଏ ସରକାରକୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଶ୍ରଦ୍ଧା ଓ ଭାବନା ସହ ଖେଳ ଖେଳିଲେ ରାଜ୍ୟ ସରକାର। ଜଗତର ନାଥ ଜଗନ୍ନାଥଙ୍କୁ କୌଣସି କାର୍ଯ୍ୟରେ ଲାଗିବା ପାଇଁ ଶ୍ରଦ୍ଧାଳୁ ଶ୍ରଦ୍ଧାରେ ଚାଉଳ ଓ ଗୁଆ, ଶ୍ରୀଫଳ ଅର୍ଘ୍ୟ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଭକ୍ତଙ୍କ ଭାବନାକୁ ନ ବୁଝି ଚାଉଳ ଯେମିତି ବ୍ୟବହାର କରିବାକୁ କହିଛନ୍ତି, ତାହା ଜାଣିବା ପରେ ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚାଉଳ ମାଗିବା ହେଉ ବା ଅର୍ପଣ ରଥ ଗଢ଼ିବା, ତାହା ପରିଚାଳନା କମିଟିର ନିଷ୍ପତ୍ତି ନଥିଲା। ରାଜ୍ୟ ସରକାର ସ୍ୱାର୍ଥ ହାସଲ ପାଇଁ ମନଇଚ୍ଛା ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜ। ଏଠି ପ୍ରଶ୍ନ ଉଠୁଛି, ଚାଉଳ ମାଗିବା, ଅର୍ପଣ ରଥ ଗଢ଼ିବା କାହା ନିଷ୍ପତ୍ତି ଥିଲା? ରାଜ୍ୟ ସରକାର ନିଜ ସ୍ୱାର୍ଥ ହାସଲ ପାଇଁ ମନଇଚ୍ଛା ନିଷ୍ପତ୍ତି କ'ଣ ପାଇଁ ନେଲେ? ଏବେ ଗଜପତିଙ୍କ ମନ୍ତବ୍ୟ ପରେ ଖୋଲିଯାଇଛି ରାଜ୍ୟ ସରକାରଙ୍କ ଅସଲ ମୁଖା। ଏଥିରୁ ସ୍ପଷ୍ଟ, ପରିଚାଳନା କମିଟି ମତ ନ ନେଇ ଅଦିନରେ ଅର୍ପଣ ରଥ ଗଢ଼ାଯାଇଛି। ପ୍ରଭୁଙ୍କୁ ଶ୍ରଦ୍ଧା କରି ଲୋକେ ଚାଉଳ ଦେଇଥିଲେ। ସେହି ଚାଉଳ 17 ତାରିଖରେ ପୁରୀ ଯିବ, ସେଠି ବଡ଼ ଠାକୁରଙ୍କ ନାମରେ ଲାଗିବ। କିନ୍ତୁ ତା ନ ହେବାରୁ ସେହି ଚାଉଳ କେଉଁ କାର୍ଯ୍ୟରେ ଲାଗିଲା ବୋଲି ଓଡ଼ିଶାବାସୀ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ରାଜ୍ୟ ସରକାର କହୁଛନ୍ତି ଖିଚିଡ଼ି ପିଠା କରି ବାଣ୍ଟିବେ ବୋଲି।
ଏ କିଛି ଆଘାତ ନୁହଁ, ଭକ୍ତଙ୍କର ଭାବାବେଗର ପ୍ରଶ୍ନ। ଆମେ ଚାଉଳ ସଂଗ୍ରହ କରି ଗୋଟେ ଯାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ଆମର କାମ ହେଉଛି ଗୋଟେ ଜାଗାରେ ଷ୍ଟକ୍ କରିବା। ଚାଉଳ ଅଲଗା, ନଡ଼ିଆ ଅଲଗା, ଟଙ୍କା ଅଲଗା। ଟଙ୍କା ବି ଆମ କେଇ ଲକ୍ଷ ଟଙ୍କା ଆଦାୟ ହେଇଛି। ଗୋଟେ ଲୋକ ଦେଇଛନ୍ତି ତାଙ୍କ ନିଜ ସ୍ୱଇଚ୍ଛାରେ ସବୁ, ତାକୁ ଡେଭଲପମେଣ୍ଟ ଦିଆଯିବ। କାଲି ଛତିଶା ନିଯୋଗୀ ଯେଉଁମାନେ ସେବାୟତ ଭାଇମାନଙ୍କର କାଲି ଘୋଷଣା ନାମ ପ୍ରକାଶ ପାଇଛି। ଏ ଚାଉଳ ପୁରୀରେ ଖେଚୁଡ଼ି ଭାବରେ ଭକ୍ତମାନଙ୍କୁ ଦିଆଯିବ।
ବିଜୁ ଜନତା ଦଳର ସରକାର ରାଜନୀତି କରିବ ବୋଲି ଓଡ଼ିଶାବାସୀଙ୍କ ଶ୍ରଦ୍ଧା ଓ ଭାବନା ସହ ଖେଳୁଛି। ଏନେଇ ଓଡ଼ିଶାବାସୀ ରାଜ୍ୟ ସରକାରଙ୍କୁ କ୍ଷମା ଦେବ ନାହିଁ ଏବଂ ଗଜପତିଙ୍କ ମନ୍ତବ୍ୟ ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ସୁଆର ମହାଶୟର ନିୟୋଜକ ଏବେ ରାଜ୍ୟ ସରକାର ଓ ବିଜୁ ଜନତା ଦଳର ସୁରକ୍ଷା କବଚ ସାଜି ସରକାରଙ୍କ ଏଜେଣ୍ଟ ହେବାକୁ ପଛାଉ ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଛାଡ଼ି ନିୟୋଜକ ଯେମିତି ଏବେ ବିଜେଡି ସେବା ପାଇଁ ମନ ବଳାଇଛି, ଯାହାକି ଶ୍ରୀମନ୍ଦିର ପରମ୍ପରାକୁ ଆହୁରି ଦୁର୍ଭାଗ୍ୟଜନକ ସ୍ଥିତିକୁ ନେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।